ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜି ଆମେ ତିଆରି କରିବା ଚାହା। ତ ଫ୍ରେଣ୍ଡସ୍, ଇଣ୍ଟରେଷ୍ଟିଂ କଥା ଇଏ ହେଉଛି କି ଚାହା ତିଆରି କରିବା ହେଲେ ଆମେ କୌଣସି ହାଣ୍ଡି ୟୁଜ୍ କରିବାନି କି କୌଣସି ପାତ୍ର ୟୁଜ୍ କରିବାନି, ବାସ୍ ସିମ୍ପଲ୍ ପେପର୍। ହଁ ଫ୍ରେଣ୍ଡସ୍, ଆଉ ଏ ପେପର୍ ନିଆଁ ବି ଲାଗିବ। ଆପଣ ଜାଣିଥିବେ ପେପର୍ ନିଆଁରେ ଜଳିଯିବ। ଆପଣ ଜଳେଇକି ଦେଖୁଛି ପେପର୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପେପର୍ କେମିତି ନିଆଁରେ ଜଳିଗଲା। କିନ୍ତୁ ମୁଁ ଆପଣଙ୍କୁ ଏଇ ପେପରରେ ଚାହା ତିଆରି କରି ଦେଖି, ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ବହୁତ ଇଣ୍ଟରେଷ୍ଟ ରହିବ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଚାହା ତିଆରି କରିବା ସେ ପୁଣି ପେପରରେ।
ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଥିବା ଘଣ୍ଟି ବଟନକୁ ଅନ୍ କରନ୍ତୁ। ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ।
ତ ଫ୍ରେଣ୍ଡସ୍, ଆମେ ଚାହା ତିଆରି କରିବା, ଆଉ ସେଇଥିପାଇଁ ଆମେ ରଙ୍ଗୀନ ପେପର ୟୁଜ୍ କରିକି ଠୁଙ୍ଗା ତିଆରି କରିବା। ତ ଚାଲନ୍ତୁ ଆମେ ପ୍ରଥମେ ରଙ୍ଗୀନ ପେପର କାଟିକି ଠୁଙ୍ଗା ତିଆରି କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ସେ କାଗଜକୁ ୟୁଜ୍ କରି କିଛି ଏମିତି ଠୁଙ୍ଗା ତିଆରି କରିଛି। ତ ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା ନା ଗ୍ୟାସ୍ ଷ୍ଟୋଭ୍କୁ ନେବା। ଓକେ, ତ ଫ୍ରେଣ୍ଡସ୍, ଇଏ ହେଉଛି ଆମ ଗ୍ୟାସ୍ ଷ୍ଟୋଭ୍। ତାପରେ କ'ଣ କରିବା, ଆମେ କିଛି ତାର ଜାଲିକି ନେବା। ତ ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା ନା ଠୁଙ୍ଗା ନେବା, କାଗଜ ଠୁଙ୍ଗା ଯେଉଁଟା ମୁଁ। ତାପରେ କ'ଣ କରିବା ନା ଏପରେ ପାଣି ଦେବା। ଆପଣମାନେ ଦେଖିପାରୁଥିବେ। ଓକେ, ତ ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା ଗ୍ୟାସ୍ ଷ୍ଟୋଭ୍କୁ ଅନ୍ କରିବା। ପ୍ରଥମେ ଗ୍ୟାସ୍କୁ ଅନ୍ କରିବା, ତାପରେ ଗ୍ୟାସ୍ ଷ୍ଟୋଭ୍ ଜଳେଇବା। ଗୋଟେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମ ଗ୍ୟାସ୍ ଷ୍ଟୋଭ୍ ବର୍ତ୍ତମାନ ଅନ୍ ହେଲା। ଏବେ କ'ଣ ଆମେ ଆଉ ଟିକେ ପାଣି ଦେବା। ଓକେ, ତ ଫ୍ରେଣ୍ଡସ୍, ଏଇଠି ପାଣି ଆମ ପାଇଁ କାଫି। କହୁଛ ଲିକ୍ ହେବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମ ଗ୍ୟାସ୍ ଷ୍ଟୋଭ୍ ଅନ୍ ହେଲା ଆଉ ଧୀରେ ଧୀରେ ବର୍ତ୍ତମାନ ପାଣି ଗରମ ହେଉଛି। ଆମେ ଗ୍ୟାସ୍ ଷ୍ଟୋଭ୍କୁ ଆଉ ଟିକେ ବଢ଼େଇବା। ଓକେ, ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଧୀରେ ଧୀରେ ପାଣି ଗରମ ହେଉଛି। ତ ଫ୍ରେଣ୍ଡସ୍, ଆମେ ଆଉ ଟିକେ ପାଣି ଦେବା। ଓକେ, ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେ ଟିକେ ଅପେକ୍ଷା କରିବା ପାଣି ଗରମ ହେବ। ହଁ, ତେରୁ ଦେଖା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଧୀରେ ଧୀରେ ପାଣି ଗରମ ହେଉଛି। ତ ଫ୍ରେଣ୍ଡସ୍, ଆମ ପାଣି ବର୍ତ୍ତମାନ ଧୀରେ ଧୀରେ ଗରମ ହେଉଛି। ଏବେ ଆମେ କ'ଣ କରିବା ନା ଚାହା ପତି ପକାଇବା। ଓକେ, ଚାହା ପତ୍ର ଭଲ କରିବ। ତ ଫ୍ରେଣ୍ଡସ୍, ଆମେ ଚାହା ପତି ପକାଇବା। ଓକେ, ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇତିକ ଚା କାଫି ହେବ ଆମ ପାଇଁକା। ତ ଫ୍ରେଣ୍ଡସ୍, ଏବେ କ'ଣ କରିବା, ଆମେ ଚାମଚ ନେବା, ଚାମଚ ଟିକେ ଘାଣ୍ଟି ଦେବା। ଓକେ, ତ ଫ୍ରେଣ୍ଡସ୍, ଆମେ ପୁଣି କିଛି ସମୟ ଅପେକ୍ଷା କରିବା, ଆମେ ଆଉ ଟିକେ ପାଣି ଗରମ ହେବାକୁ ଛାଡ଼ିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଧୂଆଁ ବାହାରୁଛି। ଖରା ଭଲ କ୍ୟାପଚର୍ ହେଉନି, ଭଲରେ କ୍ୟାପଚର୍ କରି ଦେଖା ଧୂଆଁଟାକୁ। ତ ଫ୍ରେଣ୍ଡସ୍, ଆମେ କ'ଣ କରିବା, ଚାହାରେ ଚିନି ପକାଇବା। ଓକେ, ଆଉ ଟିକେ ଚିନି ପକାଇବା। ସବୁ ଫେସ୍ ସହିତ। ଓକେ, ତ ଫ୍ରେଣ୍ଡସ୍, ଏବେ କ'ଣ କରିବା ନା ଟିକେ ଘାଣ୍ଟି ଦେବା, ଏମିତି ଚାହା ଟିକେ ଚିନି ଟିକେ ମିଶିଯିବ ପାଣିରେ।
ବଜା ନାହିଁ ଏଥିରେ, ବୁଝିଲେ ତ? କେତେବେଳେ ପଡ଼ିଯିବ, ଟେବୁଲକୁ ହାତ ମାରନି। ଓକେ, ତ ଫ୍ରେଣ୍ଡସ୍, ଏବେ କ'ଣ କରିବା ନା କ୍ଷୀର ପକାଇବା ଚାହାରେ। ଫୁଲ୍ ଫୁଲ୍ ଟାଣେ। ଓକେ, ତ ଆମେ ଚାହାରେ କ୍ଷୀର ପକାଇବା। ଏତିକି କ୍ଷୀର ଆମ ପାଇଁ କାଫି। ତ ଆମେ କ'ଣ କରିବା ନା ଏବେ ଘାଣ୍ଟିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆଉ କିଛି ସମୟ ପରେ ଆମ ଚା ହେଇଯିବ, ସେ ପୁଣି କାଗଜ ଟୋଟାଲ୍ ସେ ଜଳୁନି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆପଣ ଭଲରେ ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ଆମ ଗ୍ୟାସ୍ ଷ୍ଟୋଭ୍। ବର୍ତ୍ତମାନ ଗ୍ୟାସ୍ ଷ୍ଟୋଭ୍ ଜଳୁଛି। ତାପରେ ଇଏ ହେଉଛି ଆମ କାଗଜ ଠୁଙ୍ଗା, ଯେଉଁଟା ମୁଁ ତିଆରି ଥିଲି ପେପରରେ। ତାପରେ ଇଏ ହେଉଛି ଆମ ଚାହା, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, କିଛି ବି ହେବାକୁ ନାହିଁ, ଦେଖିପାରୁଥିବେ ବର୍ତ୍ତମାନ ଚାହା ଧୀରେ ଧୀରେ ଫୁଟୁଛି, ଆପଣମାନେ ଦେଖିପାରୁଥିବେ। ଓକେ, ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଧୀରେ ଧୀରେ ବର୍ତ୍ତମାନ ଚାହା ଫୁଟୁଛି। ଓକେ, ଠିକ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମ ଚାହା ବର୍ତ୍ତମାନ ହେଉଛି, ସେ ପୁଣି କାଗଜ ଠୁଙ୍ଗାରେ। ତ ଆମେ ଟିକେ ଟେଷ୍ଟ କରିବା ପ୍ରକୃତରେ କେମିତି ଲାଗୁଛି। ଓକେ, ତ ସେ ବହୁତ ଜୋର ଗରମ ଅଛି। ତ ସେ ପାଣିଚିଆ ପାଣିଚିଆ ଲାଗୁଛି। ଆମେ ଟିକେ ଆଉ ଟିକେ ଚିନି ପକାଇବା, ଚାହା ଟିକେ ଗରମ ହେବାକୁ ଛାଡ଼ିବା ଆମେ। ଏବଂ ଆମେ ଟିକେ ଘାଣ୍ଟିବା ଚାହାକୁ। ଓକେ, ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମ ଚାହା ବର୍ତ୍ତମାନ ଫୁଟୁଛି, ଭଲରେ ଦେଖା, ଭିତରେ ଫୁଟୁଛି ଦେଖା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଚାହା ଧୀରେ ଧୀରେ ଫୁଟୁଛି। ତ ଫ୍ରେଣ୍ଡସ୍, ଓକେ, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କାଗଜରେ କିଛି ବି ହେଉନି, କିନ୍ତୁ ଆମ ଚାହା ତିଆରି ହେଉଛି, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଚାହା ଫୁଟୁଛି, ଦେଖନ୍ତୁ। ଓକେ, ତ ଏଠି ଦେଖ କେତେ ଜୋରେ ଚାହା ଫୁଟୁଛି, ଦେଖନ୍ତୁ। ଓ ଭାଇ, ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଚାହା ତିଆରି କରିଥିବେ, ହେଲେ ଆପଣ ସମସ୍ତେ ହାଣ୍ଡିରେ ଚାହା ତିଆରି କରିଥିବେ, କିନ୍ତୁ ମୁଁ ଆଜି ଆପଣଙ୍କୁ କାଗଜ ଠୁଙ୍ଗାରେ ଚାହା ତିଆରି କରି ଦେଖୁଛି। ଦେଖିପାରୁଥିବେ ବର୍ତ୍ତମାନ ଚାହା ଆମର ଫୁଟୁଛି, କିନ୍ତୁ କାଗଜରେ କିଛି ବି ହେଉନି। ତ ଫ୍ରେଣ୍ଡ, ଦେଖିବା ଏଇଠି ବର୍ତ୍ତମାନ କେତେ ଫୁଟୁଛି ଚାହା ଆମର। ଟିକେ ଘାଣ୍ଟି ଦେବା ଆମେ ଚାହାକୁ। ଓକେ, ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଧୀରେ ଧୀରେ ଚାହା ଆମର ହେଇଗଲାଣି। ଆଉ କିଛି ସମୟ ପରେ ଆମ ଚାହା ହେଇଯିବ। ଆପଣମାନେ ଦେଖିପାରୁଥିବେ, ଖାଲି ଆମେ ଟିକେ ଘାଣ୍ଟିବା ଚାହାକୁ। ଓକେ, ତ ବହୁତ ଟିକେ ପବନ ହେଉଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଓକେ, ତ ଆମେ ଆଉ ଟିକେ ଚିନି ପକାଇବା, ପୁରାପୁରି ମିଠା କରିଦେବା ଚାହାକୁ। ଦେଖା ଟିକେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପୁରା ଟିକେ ଟିକେ ମାତ୍ରାରେ ସ୍ଲାଇଟ୍ ଲିକ୍ ହେଉଛି ତଳେ, ନହେଲେ ଆଉ କିଛି ଅସୁବିଧା ନାହିଁ। ପୁଣି କାଗଜରେ କିଛି ବି କ୍ଷତି ହେଉନି, ଆପଣମାନେ ଦେଖିପାରୁଥିବେ। ନର୍ମାଲ୍ ଖାଲି ଯାହା ଟିକେ ପାଣି ପଡ଼ୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମ ଚାହା ହେଇଗଲା, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆମେ କ'ଣ କରିବା ନା ଏଇ ଚାହାକୁ ଆମେ ଏଇ କପ୍ରେ କାଢ଼ିବା, ଦେଖିବା କେମିତି ଲାଗୁଛି। ଓକେ, ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ଆମ ଚାହା, ଗରମ ଗରମ ଚାହା।
ଟିକେ ପିଅ, କେମିତି ଲାଗୁଛି ଚାହା? କେମିତି ଲାଗୁଛି? ଭଲ? ଭଲ ଲାଗୁଛି ତ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଆବ୍ୟାନ ପିଉଛି, ପିଅ, କେମିତି ଲାଗୁଛି? କେମିତି? ମସ୍ତ। ଚିନି କ୍ଷୀର ସବୁ ଠିକ୍ଠାକ୍ ଅଛି ତ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ସ୍ମୃତି ଟେଷ୍ଟ କରି ଦେଖାଯାଉ ସ୍ମୃତି କ'ଣ କହୁଛନ୍ତି ଚାହାକୁ। ସ୍ମୃତି ଟିକେ ପିଇଲେ ଦେଖିବା କେମିତି ଲାଗୁଛି।
ପ୍ରଭୁ ବନେଇଛନ୍ତି ମାନେ ଚା ଏକ ନମ୍ବର ହେଇଥିବ।
ସ୍ମୃତି କେମିତି?
ଏକଦମ ମସ୍ତ।
କାଗଜ ଠୁଙ୍ଗାରେ ପୁଣି ତିଆରି ହେଇଛି, ଭଲ ଲାଗୁଛି ତ ଚାହା?
ଆহ, ବଢିଆ ହେଇଛି।
ଓକେ, କାଗଜ ଠୁଙ୍ଗାରେ କିଛି ବି ହେଉନି। ତ ଆପଣ ଦେଖିପାରୁଥିବେ କାଗଜ ଠୁଙ୍ଗାରେ କିଛି ବି। ଆମେ ଟିକେ ପିଇବା, ଦେଖିବା କ'ଣ ହେଉଛି।
ଚା ବଢିଆ ଅଛି।
ତ ବର୍ତ୍ତମାନ ଶିବାନନ୍ଦ ଚା ପିଉଛନ୍ତି, କହିବେ ଭଲ?
ବାह, ବଢିଆ ଅଛି ନା?
ଆଉ ଟିକେ ପିଅ, ଆଉ ଟିକେ ପିଅ, ମସ୍ତ ଲାଗୁଛି ତ? ଦେଖା, ଆଉ ଟିକେ ନଉ, ଆଉ ଟିକେ ନଉ, ଆଉ ଟିକେ, ଆଉ ଟିକେ।
ନା ନା, ହେଇଗଲା।
ଓକେ, କେମିତି ଲାଗୁଛି?
ବଢିଆ ହେଇଛି ନା?
ବଢ଼ିଆ ହେଇଛି। ଓକେ, ତ ଆମେ କ'ଣ କରିବା, ଟିକେ ରାକେଶ ଭାଇକୁ ଚାହା ଦେବା, ଦେଖିବା ରାକେଶ ଭାଇ କେମିତି ଲାଗୁଛି ଚାହା, ଟିକେ ପିଇ କହିବେ ଆମକୁ। ଓକେ, ତ ଫ୍ରେଣ୍ଡସ୍, ଆମେ ରାକେଶ ଭାଇ ଦେବା, ରାକେଶ ଭାଇ ଚାହା ପିଇଲେ କେମିତି ଲାଗୁଛି ଦେଖିବା। ଓକେ, ମାର ଟିକେ ଚାହା କେମିତି ଲାଗୁଛି? କେମିତି ଲାଗୁଛି? କାଗଜ ଠୁଙ୍ଗାରେ ଚାହା ତିଆରି ହେଇଛି, ଭଲ ଲାଗୁଛି?
ପରଫେକ୍ଟ ଅଛି, ରେଡି।
ଓକେ, ତାପରେ ମସ୍ତ ଲାଗୁଛି ଚାହା, ଆପଣମାନେ ଦେଖିପାରୁଥିବେ। ତାପରେ ଏତିକି ଇଣ୍ଟରେଷ୍ଟ କଥା ହେଉଛି, ଚାହାକୁ ଆମେ ଛାଣିନୁ, ସେମିତି ପିଇଦେଲୁ। ଓକେ, ଆଉ ଟିକେ ଚାହା କାଢ଼ିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ବି ସେମିତି ଚାହା ପିଅନ୍ତୁ, ଦେଖିପାରୁଥିବେ ପୁରା ଗରମ ଗରମ ଚାହା, ସେ ପୁଣି କାଗଜ ଠୁଙ୍ଗାରେ। ତ ଆମେ କ'ଣ କରିବା, ଗ୍ୟାସ୍ ଷ୍ଟୋଭ୍କୁ ଅଫ୍ କରିବା। ଓକେ,
ଟିକେ ମିଠା କମିଗଲା।
ତ ଆମେ ସବୁ ଚାହାକୁ ଗ୍ଲାସ୍ରେ କାଢ଼ିବା।
3 ନମ୍ବର, 3 ନମ୍ବର କଣ ହେଲା କି?
ତାପରେ ସବୁ ଚାହାକୁ ଆମେ ଗ୍ଲାସ୍ରେ କାଢ଼ିବା।
ମତେ ମାରିଦେଲି, ଏକାଥରେ ଗଲା। ତାକୁ ଟିକେ ଚାହା ଛଣାରେ ଛାଣିଦେବ।
ତ ଫ୍ରେଣ୍ଡସ୍, ଆମେ ଏବେ ଦେଖିବା କାଗଜରେ ପ୍ରକୃତରେ କ'ଣ ହେଇଛି। ପୁରା ଉପରେ କେତେ ଅଧଘଣ୍ଟା ପର୍ଯ୍ୟନ୍ତ ଚାହା ବସିଲା, ଦେଖିପାରୁଥିବେ ବର୍ତ୍ତମାନ କାଗଜରେ କିଛି ବି ହେଇନି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କାଗଜ ପଛରେ କିଛି ଏମିତି ହେଇଛି, କିନ୍ତୁ କାଗଜରେ କିଛି ବି ହେଇନି, ଆପଣ ଦେଖିପାରୁଥିବେ। ବାସ୍ ମୁଁ ଅଠାକୁ ଲାଗିଗଲା ଭିଡ଼ି, ସେଥିପାଇଁ ଚିରିଗଲା, କିନ୍ତୁ କାଗଜରେ କିଛି ବି ହେଇନି। ତ ଫ୍ରେଣ୍ଡସ୍, ଆଉ ଭିତରେ ବି ଦେଖିପାରୁଥିବେ, ଭିତରେ ବି କିଛି ବି ହେଇନି। ତ ଫ୍ରେଣ୍ଡସ୍, ଇଏ ହେଉଛି କାଗଜ ଠୁଙ୍ଗା ଚାହା, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଭାବୁଥିବେ କାଗଜ କାହିଁକି ଜଳିଲାନି। ତ ଫ୍ରେଣ୍ଡସ୍, ଆସନ୍ତୁ ମୁଁ ଆପଣଙ୍କୁ କହୁଛି କାହିଁକି କାଗଜ ଜଳିଲାନି, ତାପରେ ସାଇନ୍ସ କାରଣ କ'ଣ। ତ ଫ୍ରେଣ୍ଡସ୍, ଟିକେ ଚାହା ପିଉଛି ମୁଁ, ଚାହା ଭଲ ଅଛି। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ କୌଣସି ବସ୍ତୁକୁ ଜଳିବା ପାଇଁ ନିର୍ଦ୍ଦିଷ୍ଟ ତାପମାତ୍ରା ଦରକାର, ଯାହାକୁ ଆମେ କହିପାରିବା ବସ୍ତୁର ପ୍ରଜଳନ ତାପମାତ୍ରା। ଠିକ୍ ସେହିପରିଆ କୌଣସି ତରଳ ପଦାର୍ଥ ଜଳିବା ପାଇଁ ତାକୁ ସେମିତି ନିର୍ଦ୍ଦିଷ୍ଟ ତାପମାତ୍ରା ଦରକାର, ଯାହାକୁ ଆମେ କହିପାରିବା ଜଳର ସ୍ଫୁଟନାକ। ଆଉ ଜଳ ସ୍ଫୁଟନାକ 100°C। ତେବେ ସେ ପାତ୍ର ମଧ୍ୟରେ ଥିବା ଜଳ ସମ୍ପୂର୍ଣ୍ଣ ବାଷ୍ପରେ ପରିଣତ ନ ହେବା ପର୍ଯ୍ୟନ୍ତ ତାପମାତ୍ରା ସ୍ଥିର ରହିଥାଏ। ଆଉ ବସ୍ତୁର ପ୍ରଜଳନ ତାପମାତ୍ରା ଆଉ କାଗଜ ଜଳର ତାପମାତ୍ରା ସେମ୍ ରହିଥାଏ। ଆଉ ସମସ୍ତ ଜଳ ବାଷ୍ପରେ ପରିଣତ ନ ହେବା ପର୍ଯ୍ୟନ୍ତ କାଗଜ ଆଉ ଜଳର ସ୍ଫୁଟନାକ 100°C କମ୍ ହୁଏ ନାହିଁ, ଆଉ ଫଳରେ କାଗଜଟି ପ୍ରଜଳନ ତାପମାତ୍ରା ହାସଲ କରିପାରେନି ଆଉ କାଗଜରେ ନିଆଁ ଲାଗେନି। ତ ଇଏ ଥିଲା ପଛରେ ସାଇନ୍ସ କାରଣ। ଆଉ ଏଇ ଭିତରେ ଆମ ଚାହା ହେଇଯାଏ, ଆପଣମାନେ ଦେଖିପାରୁଥିବେ। ତ ଯଦି ଆପଣ ଭିଡ଼ିଓରେ ମଜା ଆସିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓ ସେୟାର କରନ୍ତୁ। ଆଉ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖି ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆପଣଙ୍କ ସହିତ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ take care, bye bye, love you my all subscriber. Okay.